ମୁଁ ଶମ୍ଭୁନାଥ ଖୁଣ୍ଟିଆ, ଛାମୁଖୁଣ୍ଟିଆ ସେବାୟତ, ଜଗନ୍ନାଥଙ୍କର ଅଙ୍ଗରକ୍ଷକ। ମୁଁ ଆପଣ ଗଣମାଧ୍ୟମକୁ ଏ କଥା ସୂଚେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ନିର୍ମାଲ୍ୟକୁ ଆମାଜନ୍ ଇଣ୍ଡିଆ ଯେଉଁ କମ୍ପାନୀ ରହିଛି, ସିଏ କିପରି ଏଇଟାକୁ ବ୍ୟବସାୟୀକରଣ କରିଛି ଏବଂ 499 ଟଙ୍କାଠୁ ଆରମ୍ଭ କରି 129 ଟଙ୍କା ପର୍ଯ୍ୟନ୍ତ, ଯେଉଁଟା ବଡ଼ଦାଣ୍ଡରେ ଯେଉଁଟା 10 ଟଙ୍କା 5 ଟଙ୍କାରେ ଯେଉଁଠି ଭକ୍ତମାନଙ୍କୁ ମିଳୁଥିଲା, ତାକୁ ସିଏ ବର୍ତ୍ତମାନ 129 ଟଙ୍କାରେ ବିକ୍ରୟ କରିଛି। ନା ସିଏ ସୁଆର ମହାସୁଆର ନିଯୋଗର ପରମିସନ୍ ନେଇଛି, ନା ବିଧିବଦ୍ଧ ଭାବେ ଏହାକୁ ପ୍ରଶାସନ ଏଇଟାକୁ ଅନୁମୋଦନ କରିଛି। ନୀତି ପ୍ରଶାସକଙ୍କ ସହିତ ଯେତେବେଳେ ଯୋଗାଯୋଗ କରାଗଲା, ସେ ଏଇଟାକୁ ମଧ୍ୟ ମନା କଲେ। ତ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ କୋଭିଡ଼ର ମାନେ କରୋନା ଯୋଗୁଁ ଯେତେବେଳେ ସବୁ ଶ୍ରୀମନ୍ଦିରରେ ଭକ୍ତଠୁ ଭଗବାନଙ୍କୁ ଯେତେବେଳେ ଦୂରେଇ ଦିଆଗଲା, ସେତେବେଳେ ଏଇ ଯେଉଁ ନିର୍ମାଲ୍ୟ ବିକ୍ରି ବନ୍ଦ ହେଲା। ତ ଏଇ ଯେଉଁ ସନ୍ଧିକ୍ଷଣ ମୁହୂର୍ତ୍ତରେ ଆମାଜନ୍ ଇଣ୍ଡିଆ ଏହାକୁ ବ୍ୟବସାୟୀକରଣ କରିଛି। ମୋର ପ୍ରଶ୍ନ ଆମାଜନ୍ ଇଣ୍ଡିଆକୁ, ଯଦି ତମେ ଏଇ ବ୍ୟବସାୟ ତମେ କରୁଛ, ଏଇଟା ତମେ କେଉଁଠୁ ଆଣୁଛ? ଏଇଟା ତ ଆମର ତ କୋଭିଡ଼ ଏଇ ଯେଉଁ ସମୟରେ ଆମର ପର୍ଯ୍ୟାପ୍ତ ପରିମାଣର ଭୋଗ ହେଉନଥିଲା। ତ ଆପଣ ଯଦି ଏଇଟାକୁ ଆଣିଛନ୍ତି, ତ ଏଇଟା କେତେ ଦିନର ଅବଢ଼ା? ଏଇଟା ଏହାର ଶୁଦ୍ଧତା, ଏହାର ପବିତ୍ରତା ଉପରେ ପ୍ରଶ୍ନ ମୁଁ ଉଠାଉଛି। ତ ତେଣୁକରି ଆମାଜନ୍ କମ୍ପାନୀ, ଆମାଜନ୍ ଇଣ୍ଡିଆ ଯେଉଁ ରହିଛି, ତାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଆପଣମାନଙ୍କ ଗଣମାଧ୍ୟମ ଆଗରେ ଯେ ଏହିପରି ହୀନ ଉଦ୍ୟମରୁ ସେ ବିରତ ରହୁ, ନହେଲେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ବର୍ତ୍ତମାନ ତା ଏଗେନଷ୍ଟରେ କରାଯିବ। କାରଣ ଏଇଟା କେବଳ ଗୋଟେ ସେବକର ଏଇଟା ମାନହାନି ହେଇନି, ଏଇଟା କୋଟି କୋଟି ଓଡ଼ିଆ ପ୍ରାଣ, ଯେ ଇଏ ଓଡ଼ିଆ ମାଟି, ଏଇ ଯେଉଁ ସଂସ୍କୃତି, ଯେଉଁ ଐତିହ୍ୟ, ଏକୁ ଅପମାନନା କରାଯାଇଛି ଏବଂ ଏହାର ପଦମର୍ଯ୍ୟାଦା ହାନି ହେଇଛି। ଏ ହାନି ପାଇଁ ଆମାଜନ୍ ହିଁ ଦାୟୀ। ଜୟ ଜଗନ୍ନାଥ।